ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 3 ମାନସାଙ୍କ ତରଳ ପଦାର୍ଥର ମାପ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିରେ ଆମକୁ ଜାଣିବାକୁ ହେବ ଯେ ଲିଟର ଆଉ ମିଲିଲିଟର ପ୍ରାୟତଃ ଆସେ। ଲିଟର, 1 ଲିଟର ସମାନ 1000 ମିଲିଲିଟର। ଏଣୁ ଯଦି ଲିଟରକୁ ଆମେ ମିଲିଲିଟର କରିବା, 1000 ଦ୍ୱାରା ଗୁଣନ କରିବା ଏବଂ ଯଦି ମିଲିଲିଟରକୁ ଲିଟର କରିବା, 1000 ଦ୍ୱାରା ଆମେ ହରଣ କରିବା। ତାହେଲେ ଆସନ୍ତୁ ଆମେ ବହିରେ ଥିବା ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 1 ନମ୍ବରରେ ଅଛି 1 ଲିଟର ସମାନ କେତେ ମିଲିଲିଟର? 1 ଲିଟର ସମାନ 1000 ମିଲିଲିଟର। କେତେ? 1000 ମିଲିଲିଟର। ଠିକ୍ ଅଛି। 2 ଲିଟର 650 ମିଲିଲିଟର ସମାନ, 2 ଲିଟର ସମାନ 2000। ଠିକ୍ ଅଛି। 2000 ମିଲିଲିଟର ଯୋଗ 650, ଠିକ୍ ଅଛି, ସମାନ କେତେ ହେଇଯିବ? 2650 ମିଲିଲିଟର। 3785 ମିଲିଲିଟର ସମାନ ଏମିତି ଥିଲେ କ'ଣ କରିବା? ଆମେ ବିସ୍ତାରିତ ରୂପରେ ବି କରିପାରିବା ବା ତିନୋଟି ଡାହାଣ ପଟୁ ତିନୋଟି ଅଙ୍କ ରହିବ ମିଲିଲିଟରରେ, କାହିଁକି ନା 1 ଲିଟର ସମାନ 1000 ମିଲିଲିଟର, 1000 ତିନିଟି ଶୂନ ଅଛି, ଏଣୁ ତିନୋଟି ଅଙ୍କ 785 ମିଲିଲିଟର ରହିବ ଏବଂ ବାକି ଯେଉଁଟା ରହିବ ସେଟା ହେଇଯିବ ଲିଟର, 3 ଲିଟର 785 ମିଲିଲିଟର। ବା ବିସ୍ତାରିତ ରୂପରେ ଲେଖିଲେ ଆମେ କ'ଣ କରିବା? 3000 ଲେଖିବା, 3000 ମିଲିଲିଟର ଯୋଗ 785 ମିଲିଲିଟର ସମାନ 3000 ମିଲିଲିଟର ବଦଳରେ ଆମେ ଲେଖିବା 3 ଲିଟର ଓ 785 ମିଲିଲିଟର ଆମେ ଲେଖିବା। ତାପରେ ଘ ନମ୍ବର 57,305 ମିଲିଲିଟର ସମାନ କେତେ? ସେହିପରି ଭାବରେ ଡାହାଣ ପଟୁ ତିନୋଟି ଅଙ୍କକୁ ଆମେ ଲେଖିବା ମିଲିଲିଟରରେ, 305 ମିଲିଲିଟର, ଆଉ ବାମ କଡ଼ରେ ଯେଉଁ ରହିଲା 57 ଲିଟର 305 ମିଲିଲିଟର। 2 ନମ୍ବରରେ କହିଛି 17 ଲିଟର 300 ମିଲିଲିଟର ବିଯୋଗ 12 ଲିଟର 105 ମିଲିଲିଟର ସମାନ କେତେ? ଆମେ ଏମିତି ଲେଖିବା 17 ଲିଟର 300 ମିଲିଲିଟର ସମାନ 12 ଲିଟର 105 ମିଲିଲିଟର। ଠିକ୍ ଅଛି, ବିଯୋଗ କରିବା, ଏଠି ଧାର ନେବ। ଠିକ୍ ଅଛି, 10ରୁ 5 ଗଲା 5, ଏଠି 9 ଅଛି, 9କୁ 9 ଓହ୍ଲେଇ ଦେବ, ଏଠି 2 ଅଛି, 2ରୁ 1 ଗଲା କେତେ? 1, 195 ମିଲିଲିଟର ହେଇଗଲା। ତାପରେ 17ରୁ 12 ବିଯୋଗ କରିଦେଲେ ଗଲେ 5 ହେଇଯିବ କେତେ? 5 ଲିଟର, 5 ଲିଟର 195 ମିଲିଲିଟର। 3 ନମ୍ବର 9 ଲିଟର 750 ମିଲିଲିଟର ବିଯୋଗ 4 ଲିଟର 250 ମିଲିଲିଟର ଯୋଗ କେତେ ସମାନ 10 ଲିଟର ଅଛି। ଆମେ ପ୍ରଥମେ ଲେଖିବା 10 ଲିଟର 0 0 ମିଲିଲିଟର ଅଛି, 4 ଲିଟର 250 ମିଲିଲିଟର ଏପଟେ ବିଯୋଗ ହେଇଛି, ଏଣୁ ଏପଟେ ଆଣିଲେ କ'ଣ ହେଇଯିବ? ଯୋଗ ହେଇଯିବ, ସମାନ 250 ସମାନ କେତେ ହେଇଯିବ? 14 ଲିଟର 250 ମିଲିଲିଟର। ଠିକ୍ ଅଛି, ପୁଣି 9 ଲିଟର 750 ମିଲିଲିଟର ଯୋଗ ହେଇଛି, ଏଣୁ ଆମେ ତାକୁ ବିଯୋଗ କରିବା, 14 ଲିଟର 250 ମିଲିଲିଟର ବିଯୋଗ 9 ଲିଟର 750 ମିଲିଲିଟର। 0ରୁ 0 ବିଯୋଗ କଲେ 0, 5ରୁ 5 ବିଯୋଗ କଲେ 0, 2ରୁ ବିଯୋଗ ହେବ ନାହିଁ, ଏଣୁ 14ରୁ 1 ଧାର ଆଣିବା, 12 ହେଇଯିବ, 12ରୁ 5 7 ଗଲା କେତେ? 5, ଆଉ ଏଠି 13 ଅଛି, 13ରୁ 9 ଗଲା 4, ଅତଏବ ବାହାରିଲା କେତେ? 4 ଲିଟର, 4 ଲିଟର 500 ମିଲିଲିଟର। ଉତ୍ତର ହେଇଯିବ 4 ଲିଟର 500 ମିଲିଲିଟର। ଠିକ୍ ଅଛି, 4 ଲିଟର 500 ମିଲିଲିଟର। ଏହିପରି ଭାବରେ ଆମେ ବିଯୋଗ କରିକି କରିବା। ତାପରେ ଗୋଟେ ବାଲ୍ଟିରେ ପାଣି ଓ ଫଳରସ ମିଶି 16 ଲିଟର ଅଛି, ସରି 12 ଲିଟର ଅଛି। କେତେ? ଫଳରସ ଆଉ ପାଣି ମିଶିକି 12 ଲିଟର ଅଛି। ଯଦି ପାଣିର ପରିମାଣ ଫଳରସର 5 ଗୁଣ ତେବେ ଫଳରସର ପରିମାଣ କେତେ ଆମେ ବାହାର କରିବା। ଆଚ୍ଛା, ଗୋଟେ 5 ଗୁଣ ଅଛି ଆଉ ଗୋଟେ 1 ଗୁଣ, ଆମେ କ'ଣ କରିବା? ମନେକର ଯେଉଁଟା କମ୍ ଅଛି ଫଳରସର ପରିମାଣ 1 ଗୁଣ, ତାକୁ ଆମେ 1 ଗୁଣ ନେଇଯିବା। ପାଣି ତାର 5 ଗୁଣ ଅଛି, ଏଣୁ ପାଣିର ପରିମାଣ କେତେ? 5 ଗୁଣ ହେବ। ଦୁଇଟାକୁ ଯୋଗ କଲେ 1 ଗୁଣ ଯୋଗ 5 ଗୁଣ ସମାନ 6 ଗୁଣ, ଏବଂ 6 ଗୁଣ ସମାନ ଆମକୁ ଦେଇଛି କେତେ? 12। ଲେଖିବା ପ୍ରଶ୍ନାନୁସାରେ 6 ଗୁଣ ସମାନ 12 ଲିଟର, ଆଉ 1 ଗୁଣ ସମାନ ବାହାର କରିବା ଆମେ, 1 ଗୁଣ ସମାନ କ'ଣ ହେବ? 12 ହରଣ 6 ସମାନ 2 ଲିଟର। ଏଣୁ ଫଳରସର ପରିମାଣ ହେଇଗଲା କେତେ? 2 ଲିଟର। ଠିକ୍ ଅଛି, ଫଳରସର ପରିମାଣ 2 ଲିଟର। ଆମକୁ ଯଦି ପାଣି ପୁଣି ବାହାର କରିବା କେତେ କ'ଣ କେତେ? 5 ଗୁଣ, 2 ଗୁଣନ 5, 2 ଗୁଣନ 5 ସମାନ 10 ଲିଟର ଆମେ କରିଥାନ୍ତେ, ବା 12ରୁ ବିଯୋଗ 2 କରିଦେଇଥାନ୍ତେ 10 ବାହାରିଥାନ୍ତା, କିନ୍ତୁ ଏଠାରେ ଆମକୁ ପଚାରିଏ ନାହିଁ। 5 ନମ୍ବର, ଯଦି 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା ହୁଏ ତେବେ 700 ମିଲିଲିଟର ନଡ଼ିଆ ତେଲର ଦାମ କେତେ ହେବ? ପିଲାମାନେ ଆମେ କ'ଣ କରିବା? 1 ଲିଟର ଯେଉଁ ଅଛି ତାକୁ 1000 ମିଲିଲିଟର କରିଦେବା। 1000 ମିଲିଲିଟର ନଡ଼ିଆ ତେଲର ଦାମ 50 ଟଙ୍କା ଏବଂ ତାକୁ କ'ଣ କରିବା ଆମେ 100 ମିଲିଲିଟର କରିବା, କମ୍ କରିବା, 10 ଗୁଣ କମେଇଦେଲେ ଟଙ୍କା ମଧ୍ୟ 10 ଗୁଣ କମିଯିବ।
ଏଣୁ ଆମେ କ'ଣ କରିବା? 100 ମିଲିଲିଟର ନଡ଼ିଆ ତେଲର ଦାମ ଏ ଯେଉଁ 50 ହରଣ 10 କରିବା ସମାନ 5 ଟଙ୍କା ହେବ। କେତେ ଟଙ୍କା ହେବ? 5 ଟଙ୍କା। ବର୍ତ୍ତମାନ ଆମକୁ 700ର ପଚାରିଛି, ଏଣୁ 7 ଗୁଣ କରିଦେବା। 100 ମିଲିଲିଟର ଥିଲା, ଆମେ 700 ମିଲିଲିଟର 7 ଗୁଣ ବଢ଼ିଗଲା, ଏଣୁ 5 ଗୁଣନ 7 କରିଦେବା। ହେଲା, କାହିଁକି ନା ଆମେ ମିଲିଲିଟର ମଧ୍ୟ 5 ଗୁଣ ବଢ଼ିଲେ ଟଙ୍କା ମଧ୍ୟ 5 ଗୁଣ ବଢ଼ିବ। 5 ଗୁଣ 7 ସମାନ 35 ଟଙ୍କା। ଏହିପରି ଭାବରେ ସହଜ ଭାବରେ ଆମେ ବାହାର କରିପାରିବା। ଅତଏବ 700 ମିଲିଲିଟର ନଡ଼ିଆ ତେଲର ଦାମ 35 ଟଙ୍କା ହେବ। ଆମେ ତାକୁ ପ୍ରଥମେ 1 ଲିଟରକୁ 1000 ମିଲିଲିଟର କରିଦେଲେ, 1000 ମିଲିଲିଟର ଦାମ 50 ଟଙ୍କା ହେଲା। ତାପରେ ଆମେ 100 ମିଲିଲିଟର କଲେ ଏଇଟା 10 ଗୁଣ କମିଗଲା, ମାନେ ଏଇଟା 50 ଯେଉଁ ଥିଲା ଏଇଟା ମଧ୍ୟ ହରଣ 10 କରିଦେବା ସମାନ 5 ହେଇଯିବ। କେତେ ହେଇଯିବ? 5 ହେଇଗଲା। ପୁଣି 100 ଲିଟର, 100 ମିଲିଲିଟର ଯେଉଁ ଥିଲା ତାକୁ ଆମେ 700 କଲେ 7 ଗୁଣ ବଢ଼େଇଲେ, ଏଣୁ 5କୁ ମଧ୍ୟ 7 ଗୁଣ ବଢ଼େଇଲେ, ଏଣୁ 5 ସତା 35, 35 ଟଙ୍କା ଆମର ଉତ୍ତର ବାହାରିଗଲା। ତାପରେ 6 ନମ୍ବର କହୁଛି, ତୁମ ଘରେ ନଡ଼ିଆ ତେଲ 1 ଲିଟର 250 ମିଲିଲିଟର, ବାଦାମ ତେଲ 7 ଲିଟର 500 ମିଲିଲିଟର, ଜଡ଼ା ତେଲ 3 ଲିଟର 250 ମିଲିଲିଟର ଅଛି, ତେବେ ମୋଟରେ କେତେ ତେଲ ଅଛି? ଆମେ କ'ଣ କରିବା? ସବୁକୁ ଯୋଗ କରିଦେବା। ଠିକ୍ ଅଛି, ଆମେ ଲେଖିବା 1 ଲିଟର 250 ମିଲିଲିଟର, ଠିକ୍ ଅଛି, 7 ଲିଟର 500 ମିଲିଲିଟର, 3 ଲିଟର 250, ସବୁକୁ ଯୋଗ କଲେ 12 ଲିଟର ହେବ। ଏଠାରେ ମୁଁ ଯୋଗ କରୁନାହିଁ, ତୁମେ ଯୋଗଟା ନିଜେ କରିବ, ସହଜିଆ ନମ୍ବର ଅଛି। ଠିକ୍ ଅଛି, ତାପରେ 7 ନମ୍ବର, ତୁମ ଘରେ 7 ଲିଟର କିରୋସିନ ଥିଲା। ପ୍ରଥମ ଦିନ 750 ମିଲିଲିଟର, ଦ୍ୱିତୀୟ ଦିନ 650 ମିଲିଲିଟର ଓ ତୃତୀୟ ଦିନ 850 ମିଲିଲିଟର କିରୋସିନ ଖର୍ଚ୍ଚ ହେଲା ପରେ ଅବଶିଷ୍ଟ କେତେ ରହିଲା? ଆମେ ଲେଖିବା ପ୍ରଥମ ଦିନ ଖର୍ଚ୍ଚ ହେଲା କେତେ? 750, ଦ୍ୱିତୀୟ ଦିନ ଖର୍ଚ୍ଚ ହେଲା 650 ମିଲିଲିଟର, ତୃତୀୟ ଦିନ ଖର୍ଚ୍ଚ ହେଲା 850 ମିଲିଲିଟର। ଏବଂ ସବୁକୁ ଆମେ ଯୋଗ କରିଦେବା। ଠିକ୍ ଅଛି, ଯୋଗ କରିଦେବ। ଯୋଗ କଲେ କ'ଣ ହେବ? 0 ହେଇଗଲା, 5 15 5 1 ହାତରେ, ଠିକ୍ ଅଛି, 1 ହାତରେ ହେଇଗଲା 7 7 14, 14 8 କେତେ? 22, 2250 ମିଲିଲିଟର ହେଇଗଲା, ସମାନ 2 ଲିଟର 250 ମିଲି। ଏବଂ ଘରେ ଥିଲା କେତେ? 7 ଲିଟର, 7 ଲିଟର 000 ମିଲିଲିଟର ସମାନ 2 ଲିଟର 250 ମିଲିଲିଟର। ଏଟାକୁ ବିଯୋଗ କରିବା। ଆମେ ଧାର ନେବା 0 0, ଏଟା 10ରୁ 5 ଗଲା କେତେ? 5, 9ରୁ 2 ଗଲା 7, 750 ମିଲିଲିଟର। ଏବଂ ଏଠି 6 ଅଛି, 6ରୁ 2 ଗଲା 4, ଆଉ 4 ଲିଟର 750 ମିଲିଲିଟର ତେଲ ବଞ୍ଚିବ। ଠିକ୍ ଅଛି, ଖର୍ଚ୍ଚ ହେଲା ପରେ ଅବଶିଷ୍ଟ କେତେ? 4 ଲିଟର 750 ମିଲିଲିଟର କିରୋସିନ ରହିଲା। 8 ନମ୍ବର ଆମକୁ କହୁଛି, ଗୋଟେ କୁଣ୍ଡରେ ଜଳ ପୂର୍ଣ୍ଣ ଥିଲା, ମାନେ ପୁରାପୁରି ଜଳ ଥିଲା। କୁଣ୍ଡରୁ 12 ଲିଟର 250 ମିଲିଲିଟର ଜଳ କାଢ଼ି ନେବା ପରେ କୁଣ୍ଡରେ ଅଧା ରହିଲା, ମାନେ ଏଇ 12 ଲିଟର 250ଟା ହେଉଛି ଅଧା, ଏଣୁ ପୁରାଟା କେତେ ହେବ? ତାର 2 ଗୁଣ ହେବ। ଆମେ କ'ଣ କରିବା? 12 ଲିଟର 250 ମିଲିଲିଟର ଗୁଣନ 2 କରିବା। 2 0 0, 2 ପଞ୍ଚା 10, 0 1 ହାତରେ, 2 ଦୁଣେ 4, 1 5, 500 ମିଲିଲିଟର ହେଇଗଲା। 2 ଦୁଣେ 4, 2 1 2, 24 ଲିଟର 500 ମିଲିଲିଟର। କେତେ? 24 ଲିଟର 500 ମିଲିଲିଟର। ଏଣୁ ପୁରା ଜଳ କେତେ ଥିଲା? ପୁରା କୁଣ୍ଡରେ ମୋଟ ଥିଲା କେତେ? 24 ଲିଟର 500 ମିଲିଲିଟର। କାହିଁକିନା ଆମକୁ ଅଧା କହିଛି, ଅଧା ଦେଇଛି, ଏବଂ ପୁରାଟା କେତେ ହେବ? ତାର 2 ଗୁଣ ହେବ। ତାପରେ ଦେଖନ୍ତୁ 9 ନମ୍ବର। 9 ନମ୍ବର କହିଛି, ତୁମ ପରିବାର ସଦସ୍ୟ ସଂଖ୍ୟା 9, ମାନେ 9 ଜଣ ଅଛନ୍ତି। ଜଣ ପ୍ରତି 450 ମିଲିଲିଟର ଦୁଧ ପ୍ରତିଦିନ କିଣାଯାଏ, ଏକ ଜଣକୁ 450, ତେବେ ମୋଟରେ କେତେ ଦୁଧ କିଣାଯିବ? ଆମେ କ'ଣ କରିବା? ଗୁଣନ କରିବା, 450 ଗୁଣନ 9 କରିବା। ଠିକ୍ ଅଛି, ମୁଁ ଏଠାରେ ଗୁଣନ କରୁନାହିଁ ପିଲାମାନେ, ତୁମେ ନିଜେ କରିବ। 450 ଗୁଣନ 9 କରିବ, 9 କଲା ବେଳେ କେତେ ହେଇଯିବ? 4050 ବାହାରିବ। ଏଣୁ 4 ଲିଟର 50 ମିଲିଲିଟର ଦୁଧ କିଣାଯାଏ। ତାପରେ 10 ନମ୍ବର। 10 ନମ୍ବର କହିଛି, 1 ଲିଟର ଡିଜେଲର ଦାମ 18 ଟଙ୍କା ହେଲେ 99 ଲିଟର ଡିଜେଲର ଦାମ କେତେ ହେବ? ଗୁଣନ କରିବା। 1 ଲିଟର ଡିଜେଲର ଦାମ 18 ଟଙ୍କା ଏବଂ 99 ଲିଟର ଡିଜେଲର ଦାମ କେତେ ହେଇଯିବ? 99 ଗୁଣନ 18 ବା 18 ଗୁଣନ 99। ଆଚ୍ଛା ଦେଖନ୍ତୁ, ମୁଁ ଏଠି ବୈଦିକ ପ୍ରଣାଳୀରେ ଗୁଣନ କରିଦେଉଛି। ଏଠି 18 ଗୁଣନ 99 ହେଲେ କ'ଣ ହୋଇଛି ହେଲା? ବୈଦିକ 18ରୁ 1 ବିଯୋଗ କରିଦେବ, 17 ହେଇଯିବ। ତାପରେ 9ରୁ 1 ବିଯୋଗ କରିବ, କେତେ ହେଇଯିବ? 8 ହେଇଯିବ। ତାପରେ 10ରୁ 8 ବିଯୋଗ କରିବ, 2 ହେଇଯିବ। ବୈଦିକ ପ୍ରଣାଳୀରେ ଗୁଣନ ନିଖିଲମ ଗୁଣନ ଦ୍ୱାରା କଲେ କେତେ ହେଇଯିବ? ସହଜିଆ ହେବ, 1782 ଟଙ୍କା ହେବ। ଠିକ୍ ଅଛି, ତୁମେ ବଣ୍ଟନ ନିୟମରେ ମଧ୍ୟ ଗୁଣନ କର। ବଣ୍ଟନ ନିୟମରେ ଗୁଣନ କଲେ କ'ଣ ହେବ? 18 ଗୁଣନ 100 ବିଯୋଗ 18 କରିଦେବ। ଠିକ୍ ଅଛି, କାହିଁକିନା 99 100 ଠାରୁ 1 କମ୍ ହେଲା। ଏମିତି କଲେ ମଧ୍ୟ ସେଇ 1782 ଟଙ୍କା ବାହାରିବ। ଠିକ୍ ଅଛି, ତାପରେ 11 ନମ୍ବର, ଦୁଇଟି ଟିଣରେ 38 ଲିଟର ତେଲ ଅଛି।
ଛୋଟ ଟିଣରେ ବଡ଼ ତେଲ ଅପେକ୍ଷା 4 ଲିଟର 500 ମିଲିଲିଟର ତେଲ କମ୍ ଅଛି, ତେବେ କେଉଁ ପାତ୍ରରେ କେତେ ତେଲ ଅଛି? ଆଚ୍ଛା, ଦେଖନ୍ତୁ, ଏଇ ଗୋଟେ ସୂତ୍ର ଅଛି। ଆମେ ଯଦି ଛୋଟ ପାତ୍ରର ତେଲ ବାହାର କରିବା, ତାହେଲେ ଏଟାକୁ ବିଯୋଗ କରିଦେବା। ମୋଟରୁ 4 ଲିଟର 500 ମିଲିଲିଟର ବିଯୋଗ କରିକି 2 ଦ୍ୱାରା ହରଣ କରିବା ଏବଂ ଯଦି ବଡ଼ ପାତ୍ରର ତେଲ ବାହାର କରିବା, ତାହେଲେ ଏହାକୁ ଯୋଗ କରିକି 2 ଦ୍ୱାରା ହରଣ କରିବା, ଯେଉଁଟା ଆମେ ବାହାର କରିପାରିବା। ଏବଂ ଗୋଟିଏ ବାହାରିଗଲା ପରେ ଅନ୍ୟଟି ମୋଟରୁ ବିଯୋଗ କରିଦେଲେ ବାହାରି ଯିବ। ଆମେ ଲେଖିବା, ଦୁଇଟି ଟିଣରେ ତେଲ ଅଛି କେତେ? 38 ଲିଟର। ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା 4 ଲିଟର 500 ମିଲିଲିଟର ତେଲ କମ୍ ଅଛି। ଏଣୁ ଛୋଟ ଟିଣର ତେଲର ପରିମାଣ, ଛୋଟର ଏମିତି ବାହାର କଲେ କ'ଣ କରିବା? ବିଯୋଗ କରିବା। 38 ଲିଟର ବିଯୋଗ 4 ଲିଟର 500 ମିଲିଲିଟର ହରଣ 2 କରିବା। ଏବଂ 38 ଲିଟର 00 ମିଲିଲିଟର ଅଛି, ଆମେ 4 ଲିଟର 500କୁ ବିଯୋଗ କରିଦେବା। ଠିକ୍ ଅଛି, ସିଆଡ଼ୁ ବିଯୋଗ କରିଦେବା, 500 ହେଇଯିବ ଏଇଟା। 37ରୁ 4 ଗଲା କେତେ? 33 ଲିଟର 500 ମିଲିଲିଟର। ତାପରେ 2 ଦ୍ୱାରା ହରଣ କରିବ ତମେ। ଠିକ୍ ଅଛି, 2 ଦ୍ୱାରା ହରଣ କଲେ କେତେ ହେଇଯିବ? 16 ଲିଟର 750 ମିଲିଲିଟର। ଏଇଟା ଅଛି ଛୋଟ ତେଲରେ ଅଛି, ଛୋଟ ଟିଣରେ ଅଛି। ଆଚ୍ଛା, ମୋର ଅଛି 38, ମାନେ ବଡ଼ ଟିଣରେ କେତେ ଅଛି? ଆମେ 38ରୁ ବିଯୋଗ କରିଦେବା। ବା ଗୋଟେ ଦେଖ, ବଡ଼ ଟିଣରେ କେତେ ଅଛି? 4 ଲିଟର 500 ମିଲିଲିଟର ଅଧିକ ଅଛି। ଏଣୁ ଆମେ ଯେଉଁ ଛୋଟ ଟିଣରେ ବାହାରିଲା 16 ଲିଟର 750 ମିଲିଲିଟର, ସେଥିରେ ଆମେ 4 ଲିଟର 500 ମିଲିଲିଟର ଯୋଗ କରିଦେବା। ଯୋଗ କଲେ କେତେ ବାହାରିବ? 21 ଲିଟର 250 ମିଲିଲିଟର ବାହାରିବ। ଅତଏବ ଆମେ ଲେଖିବା, ଛୋଟ ପାତ୍ରରେ 16 ଲିଟର 750 ମିଲିଲିଟର ତେଲ ଅଛି ଏବଂ ବଡ଼ ପାତ୍ରରେ 21 ଲିଟର 250 ମିଲିଲିଟର ତେଲ ଅଛି। ଏଇଟା ଥିଲା ଆମର ତରଳ ପଦାର୍ଥର ମାପ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।